ନମସ୍କାର, ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ନରମ ଜାଲିଦାର ନଡ଼ିଆ ପୁର ଦିଆ ସରୁ ଚକୁଳିର ରେସିପି। ଆପଣ ଏହାକୁ ବହୁତ ଇଜିଲି ଘରେ ପ୍ରସ୍ତୁତ କରିପାରିବେ। ବହୁତ କମ୍ ସମୟ ମଧ୍ୟରେ ଏହା ପ୍ରସ୍ତୁତ ହୋଇପାରିବ ଏବଂ ସକାଳର ଜଳଖିଆ ପାଇଁ ଗୋଟେ ବେଷ୍ଟ ରେସିପି ହୋଇପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ରେସିପି। ଏହି ରେସିପି ବନାଇବା ପାଇଁ ମୁଁ ପ୍ରଥମେ ଏଇଠି ନେଇ ନେଇଛି 3 ଗ୍ଲାସ୍ ଚାଉଳ, ଯେଉଁଟା ସାଧାରଣତଃ ଦୋକାନରେ ମିଳେ, ଯେଉଁଟାକି ପିଠା ଚାଉଳ ଇଜିଲି ଯେଉଁଟା ଆମର ମିଳିଥାଏ। ତ ସେଇ ପିଠା ଚାଉଳ ଏଇଠି ନେଇନେଲି 3 ଗ୍ଲାସ୍, 3 ଗ୍ଲାସ୍ କିମ୍ବା 3 କପ୍। ଆଉ ସେଥିରେ ମାପିକି ମୁଁ ଦେଇଦେଉଛି, ଯେଉଁ ବଡ଼ ଚାମଚ ଆମର ଅଛି, ଟେବୁଲ୍ ସ୍ପୁନ୍, ସେଇଥିରେ ଦେଇଦେଲି 3 ଟେବୁଲ୍ ସ୍ପୁନ୍ ବିରି। ତାକୁ ଭଲ ଭାବରେ ଧୋଇକି 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ଏଠି ରଖିଦେଇଥିଲି। ତାପରେ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ପାଣି ଦେଇକି ଏକଦମ ଚିକଣ କରିକି ବାଟି ନେବା। ତାପରେ ଏହାକୁ ମୁଁ ବ୍ୟାଟରଟାକୁ ଗୋଟେ ଜାଗାରେ ବାହାର କରିନେଲି। ବିରି ଚାଉଳକୁ ମୁଁ ଦୁଇଥର ଦୁଇ ଭାଗରେ ଭାଗ କରିକି ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଏଥିରେ ମୁଁ ପ୍ରାୟ 2 କପ୍ ପାଣି ଗ୍ରାଇଣ୍ଡର ଜାର୍ରେ ଧୋଇକି ଏଠି ଆଡ଼୍ କରିନେଲି। ତ ଏହି ବ୍ୟାଟରରେ ଆମେ ଆହୁରି ପାଣି ଦେବା। ତ ଏଥିରେ ମୁଁ 3 କପ୍ ଆହୁରି ପାଣି ଆଡ଼୍ କରୁଛି। ତ ଆମର ବ୍ୟାଟରଟା ପୁରା ରନିଂ କନସିଷ୍ଟେନ୍ସିର ହେବ। ଯେମିତି ଚକୁଳି କଲାବେଳେ ଆମର ବ୍ୟାଟର ବହଳିଆ ଥାଏ, ସେପରି ଆମେ ବ୍ୟାଟର କରିବାନି। ବ୍ୟାଟରଟା ପୁରା ପାଣିଆ ହେବ, ପୁରା ରନିଂ କନସିଷ୍ଟେନ୍ସିର। ତ ଏଇ ଦେଖିପାରୁଥିବେ ବ୍ୟାଟରଟା କେତେ ପାଣିଆ ଅଛି। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଏହାକୁ ଭଲ ଭାବରେ ଏଠି ମିକ୍ସ କରିନେଉଛି। ତାପରେ ଏଠି ଚାଲନ୍ତୁ ପ୍ରସ୍ତୁତ କରିନେବା ଚକୁଳି ପାଇଁ ପୁର। ସେଥିପାଇଁ ଗୋଟେ ବଡ଼ ନଡ଼ିଆରୁ ଏଠି ଫାଳେ ନଡ଼ିଆ ମୁଁ ୟୁଜ୍ କରିଛି। ତ ପ୍ରଥମେ ଗୋଟେ ପ୍ୟାନ୍ରେ ଦେଇଦେଲି ନଡ଼ିଆ। ତାପରେ ଏଠି ଦେଇଦେଲି 1 କପ୍ ଚିନି। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଏଠି ମୁଁ ଆଡ଼୍ କରିନେଉଛି କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ତ ଏଠି ଚିନିଟା ପୁରା ମେଲ୍ଟ ହେଇଗଲାଣି। ତ ନଡ଼ିଆକୁ ଆମେ ବେଶୀ କଡ଼ା କରିକି ଭାଜିବାନି, ଗୋଟେ ନରମ ଭଜା କରିବା। ତ ପିଠା ପାଇଁ ନଡ଼ିଆର ପୁର ଏଠି ଏକଦମ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହାକୁ ବାହାର କରିନେବା ଆଉ ଏଠି ବସେଇଦେବା ଗୋଟେ ତାୱା। ତ ଏଠି ଗୋଟେ ନନଷ୍ଟିକ୍ ତାୱାର ମୁଁ ବ୍ୟବହାର କରିଛି। ତାକୁ ଭଲ ଭାବରେ ଉପରେ ଆମେ ତେଲ ଦେଇକି ଭଲ ଭାବରେ ଚାରିଆଡ଼େ ତେଲଟାକୁ ଖେଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। ତାପରେ ଆମେ ପ୍ରସ୍ତୁତ କରିକି ରଖିଥିବା ବ୍ୟାଟରକୁ ଏଥିରେ ଦେଇଦେବା। ତ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେତିକି ଅଛି। ଏବଂ ପିଠା ଉପରେ ଆମେ ଆଉ ଟିକେ ତେଲ ସ୍ପ୍ରେଡ଼୍ କରିଦେବା, ଯାହାଫଳରେ କି ପିଠାଟା ଟିକେ କ୍ରଞ୍ଚି ଟାଇପ୍ର ହେବ, ଶୁଖା ଶୁଖା ଲାଗିବନି। ତାପରେ ଆମେ ପ୍ରସ୍ତୁତ କରିକି ରଖିଥିବା ପୁରକୁ ଏହିପରି ଭାବରେ ଦେଇଦେବା। ତ ଏଇଠି ଦେଖିପାରୁଥିବେ ସାଇଡ଼୍ରୁ ପିଠାଟା ଛାଡ଼ିଗଲାଣି କେତେ ଇଜିଲି। ତାପରେ ଆମେ ଏହାକୁ ଏହିପରି ଭାବରେ ଫୋଲ୍ଡ କରିନେବା। ତ ଦେଖିପାରୁଥିବେ ପିଠାଟା କେତେ ପତଳା ଆଉ କେତେ ନରମ ହେଇଛି। ତ ଏଇଠି ମୁଁ ଆଉ ଗୋଟେ ପିଠା ବି ସେମ୍ ପ୍ରୋସେସ୍ରେ ଏଇଠି ରେଡ଼ି କରିନେଲି। ଦେଖନ୍ତୁ, ଆମେ ଏହାକୁ ଏହିପରି ଭାବରେ ବି ଫୋଲ୍ଡ କରିପାରିବା। ତ ଗୋଟେ ସାଇଡ଼୍ ଏହିପରି ଭାବରେ ଫୋଲ୍ଡ କଲି, ଆଉ ଗୋଟେ ପିଠାକୁ ଏପରି ଚାରିକଣିଆ ମୁଁ ଫୋଲ୍ଡ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେବ ସେହିପରି ଭାବରେ ଫୋଲ୍ଡ କରିକି ଏ ପିଠାକୁ ଇଜିଲି ଘରେ ପ୍ରସ୍ତୁତ କରିପାରିବେ। ତ ଯେହେତୁ ଆମେ ପୁର ଦେଇଥାଉ, ପୁର ଦେଇକି ଏଇଟା ପ୍ରସ୍ତୁତ କରୁଛୁ, ଏହିପରି ଭାବରେ ଚାରିକଣିଆ ଫୋଲ୍ଡ କଲେ କିନ୍ତୁ ବଢ଼ିଆ ଲାଗିଥାଏ ଖାଇବା ପାଇଁ।
ତ ଏଠି ଦେଖନ୍ତୁ, ଦୁଇ ପ୍ରକାର ଭାବରେ ଫୋଲ୍ଡ କରିକି ଏଠି ସରୁ ଚକୁଳି, ନଡ଼ିଆ ପୁର ଦିଆ ସରୁ ଚକୁଳି ଏଠି ମୁଁ ରେଡ଼ି କରିନେଇଛି। ଆପଣ ଦେଖିପାରୁଥିବେ କେତେ ପତଳା, କେତେ ସରୁ ହେଇଛି ଏବଂ ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆକୁ ସକାଳ ଜଳଖିଆରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ସେୟାର ନିଶ୍ଚୟ କରିବେ ଏବଂ କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଏବଂ ଫେସବୁକ୍ରେ ଦେଖୁଥିଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।